ଖପ୍ରାଖୋଲ ସ୍ଥାନୀୟ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କୃଷି ବିଭାଗ ତରଫରୁ ଜୀବନାଶକ ପ୍ରୟୋଗ ଉପରେ ସଚେତନତା କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକ କୃଷି ଅଧିକାରୀ ସୁଜିତ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ କୃଷି ଜିଲ୍ଲା ଅଧିକାରୀ ବାବୁଲି ଚରଣ ସେଠୀ, ସମ୍ମାନିତ ଅତିଥି ରୂପେ ସହକାରୀ କୃଷି ଅଧିକାରୀ ରାଜେଶ୍ୱରୀ ଭୋଇ, ଏଫ୍ଏସ୍ ମାଷ୍ଟର ଟ୍ରେନର ଅଭୟ ତ୍ରିପାଠୀ, ୱାଇସିଡିଏ ବ୍ଲକ ସଂଯୋଜକ ହେମବତୀ ନନ୍ଦନ ବେହେରା ପ୍ରମୁଖ ଯୋଗଦେଇ ଅସୁରକ୍ଷିତ ଜୀବନାଶକ ବ୍ୟବହାର ଜୀବଜଗତ ପ୍ରତି ବିପଦ ବୋଲି କହିବା ସହ ପରିବେଶକୁ ମଧ୍ୟ ପ୍ରଦୂଷିତ କରିଥାଏ ବୋଲି କହିଥିଲେ। ଅତି ଆବଶ୍ୟକ ନହେଲେ ରାସାୟନିକ ଜୀବନାଶକ ବ୍ୟବହାର ଅନୁଚିତ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ରୋଗପୋକ ନିୟନ୍ତ୍ରଣ ପାଇଁ ଜୈବିକ ରୋଗପୋକ ନିୟନ୍ତ୍ରଣ ବ୍ୟବହାର କରାଯାଇପାରିବ ବୋଲି ଏଫ୍ଏସ୍ ମାଷ୍ଟର ଟ୍ରେନର ମତ ପ୍ରକାଶ କରିଥିଲେ। ଏହି ଅବସରରେ ଜୀବନାଶକ ବ୍ୟବହାର ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ବୈଠକରେ ବ୍ଲକର ବିଭିନ୍ନ ଗ୍ରାମର 50 ଜଣ ଅଗ୍ରଣୀ ମହିଳା ପୁରୁଷ ଚାଷୀଙ୍କ ସହ ଉମେଶ ଗୁପ୍ତା, ଗଣେଶ ବନଛୋର, ଭୋଜରାଜ ପରିହା, ଜଗଦୀଶ ଭୋଇ ପ୍ରମୁଖ ଉପସ୍ଥିତ ଥିବାବେଳେ ଏଟିଏମ୍ ପରେଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।